हेलो संजू, बोले संजू बोल, संजू भैया बोल रहे हैं। संजू भैया बोलो।
हाँ भैया, क्या हाल है?
ଗତକାଲି ମ୍ୟାଚ୍ରେ ଚେନ୍ନାଇକୁ ରାଜସ୍ଥାନ ରୟାଲ୍ସ ପରାସ୍ତ କରିଛି। ଚଳିତ ଆଇପିଏଲ୍ରେ ଦୁଇଥର ଧୋନି ବାହିନୀକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ମ୍ୟାଚ୍ ସରିବା ପରେ ସାମସନଙ୍କ କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
अरे यार, लेने तो दो यार भैया, मेरा आया ही नहीं फोटो यार।
भैया, एक फोटो लेना है।
अरे दो यार।
बहुत दूर से आया हूँ संजू भाई, भरतपुर से आया हूँ।
संजू फोन।
सर, इससे लेना है।
संजू भैया बोलो।
कल शतक।
हेलो संजू, बोले संजू बोल, संजू भैया बोल रहे हैं। संजू भैया बोलो।
हाँ भैया, क्या हाल है?
ଏହି ଭିଡ଼ିଓ ଫଟୋ ସାମ୍ନାକୁ ଆସିବା ପରେ ସଞ୍ଜୁ ସାମସନଙ୍କୁ ସବୁଆଡ଼େ ତାରିଫ କରୁଛନ୍ତି ଫ୍ୟାନ୍ସ। ଆପଣ ଦେଖିଥିବେ, ଆଇପିଏଲ୍ ଅନେକ ସମୟରେ କ୍ରିକେଟର ମ୍ୟାଚ୍ ସରିବା ପରେ ଫ୍ୟାନ୍ସମାନଙ୍କ ସହ ସେଲ୍ଫି ନିଅନ୍ତି। ଏମିତିକି ସାମସଙ୍ଗ ସହ ମଧ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ସାମସନ ଫ୍ୟାନ୍ସଙ୍କ ଫୋନ୍ରେ ସେଲ୍ଫି ନେଉଥିଲେ। ଅଚାନକ ଜଣେ ଫ୍ୟାନ୍ସଙ୍କ ଫୋନ୍ କଲ୍ ଆସେ ଆଉ ସଞ୍ଜୁ ସାମସନ ଫୋନ୍ ଉଠାନ୍ତି ଏବଂ ଫୋନ୍ ଉଠାଇ ସାମସନ "ହ୍ୟାଲୋ ଭାଇ, କେମିତି ଅଛନ୍ତି" ବୋଲି କହିଛନ୍ତି। ସାମସନଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସଞ୍ଜୁ ସାମସନଙ୍କ ଏହି ଗେସ୍ଚରକୁ ଖୁବ୍ ପସନ୍ଦ କରୁଛନ୍ତି କ୍ରିକେଟ ପ୍ରେମୀ। ସୂଚନା ଅନୁସାରେ ସାମସନ ଏବେ ରାଜସ୍ଥାନ ରୟାଲ୍ସର ଅଧିନାୟକ। ଗତ ଆଇପିଏଲ୍ରେ ବି ଟିମ୍କୁ ଫାଇନାଲରେ ପହଞ୍ଚାଇଥିଲେ ସାମସନ। ଚଳିତ ଆଇପିଏଲ୍ରେ ମଧ୍ୟ ତାଙ୍କ ଦଳ ରାଜସ୍ଥାନ ଖୁବ୍ ଭଲ ପ୍ରଦର୍ଶନ କରୁଛି ଏବଂ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।